ସତ ହେବ କି ମାଳିକା ବଚନ? ଆସୁଛି ମହାବିପଦ। 2026 ମସିହାରେ ହୀରାକୁଦ ନଦୀବନ୍ଧ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଜାଣନ୍ତୁ କ'ଣ କହୁଛି ମାଳିକା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କଳିଯୁଗ ସରିବା ପାଇଁ ବସିଲାଣି, ଆଉ କିଛି ବର୍ଷ ଭିତରେ ଏ ପୃଥିବୀଟି ପୁରା ଧ୍ୱଂସ ପାଇଯିବ। ଏହି କଥାଟି ଆମେ କହୁନାହୁଁ, ବରଂ ଏହି କଥାଟି ମାଳିକାରେ ବର୍ଣ୍ଣିତ ହୋଇଛି। ଆଗକୁ ଆସୁଛି ଏକ ବଡ଼ ବିପଦ। ହୀରାକୁଦ ନଦୀବନ୍ଧ 2026 ମସିହାରେ ଭାଙ୍ଗିଯିବ, ଏହା ମାଳିକାରେ ଲେଖା ଅଛି। ହୀରାକୁଦ ନଦୀ ଭଣ୍ଡାର ଭାଙ୍ଗିଯିବ, ଆଉ ତାପରେ ଗୋଟିଏ ବଡ଼ ମାଛ ଆସିବ, ଆଉ ସେହି ବଡ଼ ମାଛ ଆସି ମା ଦୁର୍ଗାଙ୍କୁ ଦର୍ଶନ କରିବ ଏବଂ ସେହି ମାଛ ବଦଳରେ ବନ୍ଧ ହୋଇଯିବ। ତେବେ ଆପଣମାନଙ୍କୁ ଶୁଣିବା ବେଳକୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ ଯେ ମାଳିକା ଲେଖିଛି ମାନେ ଏହା ନିଶ୍ଚିନ୍ତ ଭାବରେ ସତ ହେବ। ଆଜି ପର୍ଯ୍ୟନ୍ତ ମାଳିକା ଯାହା କହିଛି ତାହା କେଉଁଠି ନା କେଉଁଠି ସତ ହୋଇଛି, ତାହା ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଥିବେ। ତେବେ ହୀରାକୁଦ ନଦୀବନ୍ଧ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହି ହୀରାକୁଦ ନଦୀବନ୍ଧ 1947 ମସିହାରେ ଆରମ୍ଭ କରାଯାଇଥିଲା। ତେବେ ଏହି ବନ୍ଧକୁ ନିର୍ମାଣ କରିବା ପାଇଁ 10 ବର୍ଷ ସମୟ ଲାଗିଥିଲା, ଅର୍ଥାତ୍ 1957 ମସିହାରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଆଜକୁ 70 ବର୍ଷ ହେଲାଣି ବନ୍ଧ ହୋଇଗଲାଣି। ଦେଖିବା ପାଇଁ ଗଲେ ଏହି ବନ୍ଧ ବହୁତ ପୁରୁଣା, ତେଣୁ ଏହି ବନ୍ଧ ଭାଙ୍ଗିବା ପୁରା ସ୍ୱାଭାବିକ କଥା। ମାଳିକାର ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି ତାହା କେବେ ମିଛ ହୋଇନାହିଁ କି ହେବ ନାହିଁ ମଧ୍ୟ। 2026 ମସିହା ହୀରାକୁଦ ନଦୀବନ୍ଧ ଭାଙ୍ଗିଯିବ, ଆଉ 2 ବର୍ଷ ପରେ ଏହି ଘଟଣାଟି ଘଟିବା ପାଇଁ ଯାଉଛି। ମଣିଷମାନେ ଏତେ ଖରାପ କାମ କରୁଛନ୍ତି ଯେ ତାହା ଆପଣମାନେ ଚିନ୍ତା କରି ମଧ୍ୟ ପାରିବେ ନାହିଁ। ତେଣୁ ପାପର ଭାର ଯେତେ ବଢ଼ିବ, କଳିଯୁଗର ବୟସ ସେତେ କମିଯିବ। ଏମିତି ଯୁଦ୍ଧ, ବାତ୍ୟା ଏବଂ ମହାମାରୀ ବ୍ୟାଧି ଆସି ପୁରାପୁରି ପୃଥିବୀକୁ ଧ୍ୱଂସ କରିଦେବ। ପୃଥିବୀ ଧ୍ୱଂସ ପାଇବ, ଯେଉଁମାନେ ଭଲ କାମ କରିଛନ୍ତି ସେମାନେ ବଞ୍ଚିବେ। ତେବେ ଏହିସବୁ କଥା ମାଳିକାରେ ବର୍ଣ୍ଣିତ ହୋଇଛି, ଯାହା ଆଗାମୀ ଦିନରେ ସତ ହେବାର ଆଶଙ୍କା ରହିଛି। ତେବେ ମାଳିକାକୁ ନେଇ ଆପଣଙ୍କର କେତେ ଭରସା ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏକ ଅଧ୍ୟାୟ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।